ବ୍ଲକର ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମ ସୁନ୍ଦର ଅଗ୍ରୱାଲଙ୍କ ଦ୍ୱାରା ଶୀତ ଦାଉରୁ ରକ୍ଷା କରିବା ପାଇଁ ଗାଁ ଗାଁ ବୁଲି ଅସହାୟ, ଗରିବ, ବୃଦ୍ଧ, ବୃଦ୍ଧା ଓ ବିକଳାଙ୍ଗ ଶ୍ରେଣୀର ଲୋକମାନଙ୍କୁ ଶୀତ ବସ୍ତ୍ର ବଣ୍ଟନ ଅଭିଯାନ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗୋଲାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ନୂଆପଡ଼ା ଓ ସିନାପାଲି ଗ୍ରାମର ଅନେକ ବୃଦ୍ଧ, ବୃଦ୍ଧା ଓ ବିକଳାଙ୍ଗ ଲୋକଙ୍କୁ ନବବର୍ଷର ଭେଟି ସ୍ୱରୂପ ଶୀତ ବସ୍ତ୍ର ବଣ୍ଟନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ ସମାଜସେବୀ ଶ୍ରୀଯୁକ୍ତ ଅଗ୍ରୱାଲ। ଏହି ଅବସରରେ ନୂଆପଡ଼ା ଗ୍ରାମର ୱାର୍ଡ ମେମ୍ବର ଶ୍ରୀଯୁକ୍ତ ମୀନକେତନ ମାଝୀ, ଅଙ୍ଗନବାଡ଼ି କର୍ମୀ ମିନତୀ ପଣ୍ଡା ପ୍ରମୁଖ ଉପସ୍ଥିତିରେ ଶୀତ ବସ୍ତ୍ର ବଣ୍ଟନ କରାଯାଇଥିଲା।
ଯେନ୍ କମ୍ବଲ ପାଇଲ ଯେ କେନ୍ତା ଲାଗୁଛେ?
ଭଲ ଲାଗୁଛି ଗୋ।
ତ ଶୀତ କେନ୍ତା ହଉଛେ ଏଇ ଅଞ୍ଚଳରେ?
ତ ବଢୁଛେ ନା ଗୋ।
ତ ଆଜ୍ଞା କାଣା କହିବେ?
ଭଲ ଭଲ ଦେଲେ ବଲମୁ ଆମକେ। ହଏ, ଶୀତ ଲାଗୁଥିଲା, ଭଲ ଦେଲେ ଆର୍ ଆମେ ଓଢ଼ନୁ, ଗରମ ଚଗଲା ବଲମୁ।
ମୋ ନାଁ ହେଲା ମୀନକେତନ ମାଝୀ, ନୂଆପଡ଼ା ୱାର୍ଡ଼ ମେମ୍ବର। ଯିନ୍ ଆଜି ଆମ ସମାଜସେବୀ ହିସାବରେ ଶ୍ୟାମସୁନ୍ଦର ଆଜ୍ଞା ଆସିକରି ଆମର ନିରୀହ ବୃଦ୍ଧ ବୃଦ୍ଧାକୁ, ସମସ୍ତ ମହିଳାମାନଙ୍କୁ ଆଜି ଯେଉଁ କୌଣସି ଲୋକ ଆସିକରି ନାଇଁ ଦେଇଥି, ସେ ଆସିକରି ଦେଇଥିବାରୁ ଆମେ ନୂଆ ବର୍ଷ ଭିତରେ ତାଙ୍କୁ ଆମର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା କରୁଛୁ।
କେନ୍ ଗାଁ?
ନୂଆପଡ଼ା।
କେନ୍ ପଞ୍ଚାୟତ?
ଗୋଲାମୁଣ୍ଡା ପଞ୍ଚାୟତ।
ଆଚ୍ଛା, ଯେନ୍ ଆଜ୍ଞା ଯେନ୍ ନିକା ଦେଇଛନ୍, ସ୍ୱେଟର ମାନେ ଦେଇଛନ୍, ଜ୍ୟାକେଟ୍ ମାନେ ଦେଇଛନ୍, କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଘନଶ୍ୟାମ ଅଗରୱାଲା ସ୍ୱେଟର ଦେଲେ, ଶାଲ ଦେଲେ ବୋଲିକରି ଖୁସି ଲାଗଲା।
ଆଚ୍ଛା ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଶ୍ୟାମସୁନ୍ଦର ଅଗ୍ରୱାଲ, ଗୋଲାମୁଣ୍ଡା।
ଆଜ୍ଞା, ଯେଉଁ ଆଜି ଆପଣ କମ୍ବଳ ବାଣ୍ଟିଛନ୍, ଶୀତ ବସ୍ତ୍ର ଯେନ୍ ବାଣ୍ଟିଛନ୍, ତ କେତେ ଜଣକେ ବାଣ୍ଟିଛନ୍ ଆଉ ଆଗରୁ କେତେ ଜଣକେ ବାଣ୍ଟିଥିଲେ?
ଦେଖ, ବର୍ତ୍ତମାନ ମୁଁ ନୂଆପଡ଼ା ଗୋଲାମୁଣ୍ଡା ପଞ୍ଚାୟତରେ 20 ଜଣକେ ବାଣ୍ଟିଛେଁ। ଆଉ ତାର ପୂର୍ବରୁ ମୁଁ ମାଞ୍ଝେର ପଞ୍ଚାୟତରେ 100 ଲୋକକେ ବାଣ୍ଟିଥିଲି। ଆଉ ଏବେ ବର୍ତ୍ତମାନ ନୂଆପଡ଼ା ପରେ ସିନାମାଲ ଯିବି, ସିନାମାଲରେ ମଧ୍ୟ 20 ଜଣକେ ବାଣ୍ଟିବି।
ଆଜ୍ଞା, ତ ଆଗରୁ ବିଭିନ୍ନ ଗଣମାଧ୍ୟମରେ ନ୍ୟୁଜ୍ ପ୍ରସାରଣ ହେଇଥିଲା, ଆପଣ ହ୍ୱିଲ୍ ଚେୟାର, ବିଭିନ୍ନ ସମୟରେ ଛତା, ବିଭିନ୍ନ ସମୟରେ ଜୋତା ଯେଉଁ ବାଣ୍ଟୁଛନ୍। ତାପରେ କରୋନା ମହାମାରୀ ସମୟରେ ବିଭିନ୍ନ ଅନୁଷ୍ଠାନକୁ ଯାଇକି ମଧ୍ୟ ଆପଣ ଯେଉଁ ସାନିଟାଇଜର, ମାସ୍କ ବଣ୍ଟନ କରିଥିଲେ। ତ ଏଭଳି ଯେଉଁ ସମାଜସେବା ମନୋଭାବ ଆପଣ କେଉଁଠୁ ପାଇଲେ ଆଉ କେମିତି ତାକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସମାଜସେବା ଗୋଟେ ମଣିଷର ବ୍ୟକ୍ତିଗତ ଚିନ୍ତା। ସବୁ ଲୋକ କରିପାରିବେ ବୋଲିକରି ତାଙ୍କର କୌଣସି ବ୍ୟକ୍ତିଗତ ଚିନ୍ତା ନଥାଏ। ମୁଁ ଜଣେ ବ୍ୟବସାୟୀ। ବ୍ୟବସାୟୀ ଭିତରେ ମୁଁ କିଛି ସମୟ ବାହାର କଲି। ମୁଁ ବେଶୀ କିଛି ନ କରିପାରିଲେ ବି ଗୁଣ୍ଡୁଚି ମୂଷା ହିସାବେ ଟିକେ ଟିକେ ବି ଲୋକଙ୍କର ସେବାରେ ସାହାଯ୍ୟରେ କରିଆସିବି ବୋଲିକରି ମୋର ଚିନ୍ତା ରଖିଲି। ଯେଉଁଟାକି ନିରୀହ, ଅସହାୟ, ବୃଦ୍ଧା ବୃଦ୍ଧି, ବିକଳାଙ୍ଗ, ଭିନ୍ନକ୍ଷମ ଏମାନଙ୍କୁ ଖରାଦିନେ ମୁଁ ଚପଲ ଦିଏ, ଛତା ଦିଏ ଏବଂ ଶୀତ ବସ୍ତ୍ର ଦିଏ। ଆଉ ଯେଉଁଟାକି କରୋନା ମହାମାରୀ ସମୟରେ ଆମ ସାରା ପୃଥିବୀ ଦହଲ ମହଲ ହେଇଯାଇଥିଲା, ସେ ସମୟରେ କିଛି ଆମେ ଲୋକଙ୍କୁ ସଚେତନ କରିବୁ କିମ୍ବା ଆମେ ନିଜେ ସଚେତନ ରହିପାରିବୁ ବୋଲିକରି ମୋର ବ୍ୟକ୍ତିଗତ ଚିନ୍ତା କରିକରି ମୁଁ ସବୁ ଅଞ୍ଚଳବାସୀଙ୍କର ପାଖକେ ପହଞ୍ଚିକିନା ମୁଁ କରୋନାର ମାସ୍କ ଏବଂ ସାନିଟାଇଜର ଦେଇ ସଚେତନ।
କଳାହାଣ୍ଡି ଗୋଲାମୁଣ୍ଡାରୁ ପଙ୍କଜ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।